ଯାଜପୁର ଟାଉନ ପୌରପାଳିକା କାର୍ଯ୍ୟାଳୟ ଓ ଯାଜପୁର ଜିଲ୍ଲା ହାଇସ୍କୁଲ ସ୍କୁଲ ସାମ୍ନାରେ ଦେଖିବାକୁ ମିଳିଛି ଯେ ଦୀର୍ଘ ଏକ ଘଣ୍ଟା ଧରି ବର୍ଷା ହେବା ପରେ ଆଣ୍ଠୁଏରୁ ଉର୍ଦ୍ଧ୍ୱ ପାଣି ହୋଇଥିବା ବେଳେ ମୋଟରସାଇକେଲ ଓ ସ୍କୁଲ ଛାତ୍ରଛାତ୍ରୀ ଏବଂ ଲୋକମାନେ ଯାତାୟାତ କରିବାକୁ ସବୁବେଳେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାନ୍ଧୀ ଛକ ପାଖରୁ ତହସିଲ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବର୍ଷା ହେଲେ ପାଣି ଜମି ରହେ। ଏଭଳି ଦୃଶ୍ୟ ବର୍ଷା ହେଲେ ସବୁବେଳେ ଦେଖିବାକୁ ମିଳେ। ଯାଜପୁର ପୌରପାଳିକା କାର୍ଯ୍ୟାଳୟ ସାମ୍ନାରେ ବହୁତ ଗୁଡ଼ିଏ ଦୋକାନ ଓ ଉଠା ଦୋକାନ ମଧ୍ୟରେ ପାଣି ପଶିଯାଉଛି। ମ୍ୟୁନିସିପାଲିଟିର ପୌରପାଳିକା କାର୍ଯ୍ୟାଳୟ ସାମ୍ନାରେ ଯଦି ଏମିତି ପାଣି ଜମି ରହୁଛି, ତାହେଲେ ପ୍ରଶାସନର ଦୃଷ୍ଟି କେଉଁଠି? ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏ ଓଡ଼ିଶା।